+3 ଆଡ଼ମିସନ ପାଇଁ, ସେକେଣ୍ଡ ଫେଜ ଆଡ଼ମିସନ ପାଇଁ ଆଉ ଗୋଟେ ଚିଠି ଆସିଛି, ଯେଉଁଟାକି କ୍ଲିଅରଲି ଗାଇଡ଼ଲାଇନ୍ସ ବତେଇ ଦେଇଛି। ପ୍ରିନ୍ସିପାଲମାନଙ୍କ ଚିଠିଟି ଆସିଛି। ସେ ଚିଠିରେ କ'ଣ ଲେଖା ହେଇଛି? Guidelines, deadlines for phase 2 admission. ଦେଖିପାରୁଛନ୍ତି ସେ ଗାଇଡ଼ଲାଇନ୍। ଗାଇଡ଼ଲାଇନ୍ ମାନେ କେଉଁମାନେ ଆପ୍ଲାଏ କରିପାରିବେ, ପ୍ରକୃତ ଗାଇଡ଼ଲାଇନ୍ କେମିତି କେମିତି ଆପ୍ଲାଏ କରିବେ। ଠିକ୍ ଅଛି। ଯେଉଁମାନଙ୍କର ଫାଷ୍ଟ ଫେଜ୍ ଆପ୍ଲିକେସନ୍ କରିବାର ବା ଫାଷ୍ଟ ଫେଜ୍ ଯେଉଁମାନେ ଆପ୍ଲାଏ କରିଥିଲେ, ସେଇଭଳିଆ ଆପ୍ଲାଏ ହେବ। କିନ୍ତୁ କେଉଁମାନେ ଆପ୍ଲାଏ କରିପାରିବେ, ଏଠି ଦେଖିଦେବା। ଏଠି ଲେଖା ହେଇଛି କେଉଁମାନେ ନା ଆପ୍ଲିକାଣ୍ଟସ୍ ୱେୟାର ପ୍ରିଭିୟସଲି ସିଲେକ୍ଟେଡ଼। ଯେଉଁମାନେ ପ୍ରିଭିୟସଲି ସିଲେକ୍ଟେଡ଼, ପୂର୍ବରୁ ସିଲେକ୍ଟ ହେଇଥିଲେ, ଆଡ଼ମିସନ୍ ନେଇଛନ୍ତି, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ଆଉ previously selected not taken admission, ଯେଉଁମାନେ ସିଲେକ୍ସନ୍ ହେଇଥିଲା କିନ୍ତୁ ଆଡ଼ମିସନ୍ ନେଇନାହାନ୍ତି, ସେଇମାନେ ମଧ୍ୟ ଆପ୍ଲାଏ କରିପାରିବେ। ଆଉ ଯେଉଁମାନେ applicants who have not applied during phase 1 due to various reason, ତେଣୁ ବହୁତ ଗୁଡ଼ିଏ ପିଲା ଯେଉଁମାନେ ଫେଜ୍ ୱାନ୍ରେ ଆପ୍ଲାଏ କରିନାହାନ୍ତି ଏବଂ ସେମାନଙ୍କର ଅଫଲାଇନ୍ ପରୀକ୍ଷା ଥିଲା, ସେମାନେ ରେଜଲ୍ଟ ବାହାରି ନଥିଲା, ରେଜଲ୍ଟ ଏବେ ବାହାରିବ, ଆପ୍ଲାଏ କରିବେ। ଏବଂ ଆପ୍ଲିକାଣ୍ଟସ୍ ଯେଉଁମାନେ ବି ଆପ୍ଲାଏ କରିନଥିଲେ, ଫ୍ରେଶ୍ ଆପ୍ଲାଏ କରିପାରିବେ। ତେଣୁ ଏ ଯେଉଁ ଫିସ୍ଟା କାହା ପାଇଁ ଲାଗିବ? ବହୁତ ପିଲା ପ୍ରଶ୍ନ କରୁଥିଲେ, ଏ ଯେଉଁ ଫିସ୍ଟା, ସିଏ ଫିସ୍ କାହାର କାହାର ଲାଗିବ? ଦେଖନ୍ତୁ, ଯେଉଁମାନେ ଆପ୍ଲିକାଣ୍ଟସ୍ ପଏଣ୍ଟ ୱାନ୍ରେ ଯେଉଁମାନେ ଅଛନ୍ତି, ଯେଉଁମାନେ ଆଡ଼ମିସନ୍ ନେଇଛନ୍ତି, ଆଉ ଥରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, କଲେଜ ଚେଞ୍ଜ କରିବାକୁ ଚାହୁଁଛନ୍ତି, ସବଜେକ୍ଟ ଚେଞ୍ଜ କରିବାକୁ ଚାହୁଁଛନ୍ତି, କିମ୍ବା ଯେଉଁମାନେ ବି ଆପ୍ଲାଏ କରିଥିଲେ, କୌଣସି କାରଣବଶତଃ ଆଡ଼ମିସନ୍ ନେଇନାହାନ୍ତି, ସେଇମାନଙ୍କର ଫିସ୍, ଏ ଯେଉଁ ସିଏ ଫିସ୍ଟା ପଡ଼ିବ ନାହିଁ। ଦେ have two already ସେମାନେ ସିଏ ଫିସ୍ ଦେଇଛନ୍ତି, ସିଏ ଫର୍ମର ଫିସ୍ଟା ଆଉ ପଡ଼ିବ ନାହିଁ। କିନ୍ତୁ ଯେଉଁମାନେ ଫ୍ରେଶ୍ ଆପ୍ଲିକାଣ୍ଟସ୍, ଫ୍ରେଶ୍ ଆପ୍ଲାଏ କରୁଛନ୍ତି, ଯେଉଁମାନେ ଅଫଲାଇନ୍ ଏକ୍ଜାମ୍ ଦେଇଛନ୍ତି, ରେଜଲ୍ଟ ବାହାରିବ, ସେମାନେ ଆପ୍ଲାଏ କରିବେ। ଆଉ ଯେଉଁ ଆପ୍ଲିକାଣ୍ଟସ୍ ମାନେ ସେମାନେ ଅଲରେଡ଼ି ପକେଇ ନାହାନ୍ତି, ଜମା ଆପ୍ଲାଏ ହିଁ କରିନାହାନ୍ତି, ସେମାନେ ଫ୍ରେଶ୍ ଆପ୍ଲାଏ କରିବେ, ସେମାନେ କ'ଣ କରିବେ? ସିଏ ଫର୍ମର ପଇସାଟା ଦେବେ, ସିଏ ଫିସ୍ଟା ପଇସା ଦେବେ, ବେଶୀ ନାହିଁ, ନୋମିନାଲ୍ ଚାର୍ଜେସ୍ ଦେବେ। ଆଉ କେତେଟା କଲେଜରେ ସେମାନେ ଆପ୍ଲାଏ କରିପାରିବେ? ଦେଖନ୍ତୁ, ଅଲ୍ ଆପ୍ଲିକାଣ୍ଟସ୍ ଲେଖା ହେଇଛି, all applicants can fill minimum ପାଞ୍ଚଟି ଆଉ ମ୍ୟାକ୍ସିମମ୍ 20ଟି ଅପସନ୍ ସେମାନେ ଦେଇପାରିବେ। ପାଞ୍ଚଟି ମିନିମମ୍ ଆଉ ମ୍ୟାକ୍ସିମମ୍ 20ଟି ଅପସନ୍ ଦେଇପାରିବେ। ଯେମିତି ଫାଷ୍ଟ ଫେଜ୍ରେ ହେଇଥିଲା, ସେମିତି ସେକେଣ୍ଡ ଫେଜ୍ରେ ବି ହେବ। ଆଉ ମେଥଡ଼ ଅଫ୍ ସିଲେକ୍ସନ୍ ସେମିତି ରହିବ। କ'ଣ ନା ମେଥଡ଼ ଅଫ୍ ସିଲେକ୍ସନ୍ ସେମାନେ ମାନେ କ୍ୟାଟେଗୋରୀ ୱାଇଜ୍, ସବଜେକ୍ଟ ୱାଇଜ୍ ସେମାନେ ଆପ୍ଲାଏ କରିବେ। ତେଣୁ କ୍ୟାଟେଗୋରୀ ୱାଇଜ୍, ସବଜେକ୍ଟ ୱାଇଜ୍, ଆର୍ଟ୍ସରେ ନା ସାଇନ୍ସରେ ନା କମର୍ସରେ ଆପ୍ଲାଏ କରିବେ। ଓକେ, ଆଉ ସବଜେକ୍ଟ ୱାଇଜ୍ ଆପ୍ଲାଏ କରିବେ, କେଉଁ ସବଜେକ୍ଟରେ ଅନର୍ସ ରଖି ଆପ୍ଲାଏ କରିବେ। ଆଉ ସେମାନଙ୍କର ସିଲେକ୍ସନ୍ କେମିତି ହେବ? ସେମିତି ରିଜର୍ଭେସନ୍ ରହିବ, ଡିଫରେଣ୍ଟ ରିଜର୍ଭେସନ୍ ରହିବ। Reservation are if requisite number of applicants in different reservation categories are not applicable. ଯଦି ରିଜର୍ଭେସନ୍ରେ ଆସିନାହାନ୍ତି ପିଲାମାନେ, ତାହେଲେ ଅନ୍ୟ ପିଲାମାନଙ୍କୁ ଦିଆଯିବ। ଠିକ୍ ଅଛି। ମେରିଟ୍ରେ ବଛାଯିବ, ତେଣୁ ମାର୍କସ୍ ଗୁଡ଼ିକ ମେରିଟ୍ରେ ବଛାଯିବ। ଓକେ, ତେଣୁ ଏଇଠି ଆଉ ଗୋଟେ ଜିନିଷ ହେଉଛି, ଯେଉଁମାନେ ବି PWD ଅଛନ୍ତି, ଫିଜିକାଲି ଡିଜେବୁଲ୍ ଅଛନ୍ତି, ସେମାନଙ୍କ ଫାଷ୍ଟ ପ୍ରାୟୋରିଟି ଦିଆଯିବ। ଆଉ ସ୍ଲାଇଡ୍ ଅପ୍ ନାହିଁ ଏଠି, ନୋ ସ୍ଲାଇଡ୍ ଅପ୍, ଏଠି ସ୍ଲାଇଡ୍ ଅପ୍ର ବ୍ୟବସ୍ଥା ନାହିଁ। ତେଣୁ ଯାହାର ସିଲେକ୍ସନ୍ ହେବ, ସେମାନଙ୍କର ଆଡ଼ମିସନ୍ ହେଇଯିବ। ଠିକ୍ ଅଛି। ଏବଂ ଯେଉଁ କୌଣସି ସ୍ଲାଇଡ୍ ଅପ୍ ବ୍ୟବସ୍ଥା ନାହିଁ ଯେ ସ୍ଲାଇଡ୍ ଅପ୍ କଲେ ଆଉ ଗୋଟେ କଲେଜରେ ହେବ, ଏମିତି କୌଣସି ବ୍ୟବସ୍ଥା ନାହିଁ। ଯେଉଁମାନଙ୍କର ଫାଷ୍ଟ ସିଲେକ୍ସନ୍ ଆସିଲାଣି, after completion of admission first selection, ତେଣୁ ଯେ ଭ୍ୟାକେନ୍ସି ଲିଷ୍ଟ ଯେଉଁଟା ଥିବ, ସେକେଣ୍ଡ ସିଲେକ୍ସନ୍ରେ ଆସିବ। ଠିକ୍ ଅଛି। ଫାଷ୍ଟ ସିଲେକ୍ସନ୍ ସରିଲା ପରେ ଯେଉଁ ଭ୍ୟାକେଣ୍ଟ ଲିଷ୍ଟ ଥିବ, ସେକେଣ୍ଡ ସିଲେକ୍ସନ୍ ଯାହାର ହେଇନଥିବ ତାଙ୍କର ଆସିବ। ତେଣୁ ଏଇଭଳି ଭାବରେ ପୁରା ଚିଠିଟି ଦେଇଛି, ଯେଉଁଟାକି ଫାଷ୍ଟ ଫେଜ୍ରେ ଯେମିତିଆ ସେକେଣ୍ଡ ଫେଜ୍ରେ, କିନ୍ତୁ ତୁମକୁ କହିଦେଲି। ଏବଂ ଯେଉଁମାନଙ୍କର ଆଡ଼ମିସନ୍ ହେଇଯିବ, ଯେଉଁମାନଙ୍କର ନାଁ ବାହାରିଯିବ, ସେମାନଙ୍କର ଯଦି ଆଡ଼ମିସନ୍ ଆଗରୁ କେଉଁଠି ହେଇଥିବେ, ତାହେଲେ ସେଠି CLC generate ହେଇଯିବ। CLC ଏବଂ ଇଣ୍ଟିମେସନ୍ ଲେଟର୍ ନେଇକି ଆଡ଼ମିସନ୍ କରିପାରିବେ। ତେଣୁ ଏଇଭଳି ଭାବରେ ମୁଁ ତୁମକୁ କହିଦେଲି ଏବଂ ଡେଟ୍ ଗୁଡ଼ିକ ଆଗରୁ ବତେଇ ଦେଇଛି ଯେ 23 ନଭେମ୍ବରରେ 11ଟା ବେଳଠାରୁ ଅନଲାଇନ୍ କମନ୍ ଆପ୍ଲିକେସନ୍ ଫର୍ମ ତୁମେ ଭରିପାରିବ। ଆଉ ଲାଷ୍ଟ ଡେଟ୍ ହେଉଛି 28 ତାରିଖ ନଭେମ୍ବର। ଆଉ ପବ୍ଲିକେସନ୍ ଫାଷ୍ଟ ମେରିଟ୍ ଲିଷ୍ଟ ବାହାରିବ 3 ଡିସେମ୍ବରରେ ଏବଂ ତାପରେ 3 ଡିସେମ୍ବର ବାହାରିଲା ପରେ 3rd December onwards 6 December ପର୍ଯ୍ୟନ୍ତ ଆଡ଼ମିସନ୍ ଫିସ୍ ଦେଇପାରିବ। ତାର 4th December 7th December ତୁମର କ'ଣ ଆଡ଼ମିସନ୍ ହେବ। ତାପରେ ସେକେଣ୍ଡ ମେରିଟ୍ ଲିଷ୍ଟ ବାହାରିବ 10th ଡିସେମ୍ବରକୁ। ତ ଏଇଭଳି ଭାବରେ ଡେଟ୍ ଗୁଡ଼ିକ ଦେଇଛି, ମୁଁ ତୁମକୁ ବାରମ୍ବାର ମନେ ପକାଇଦେବି, ଠିକ୍ ଅଛି। ତେଣୁ ମୁଁ ତୁମକୁ କହିଲି ଯେ କେଉଁମାନେ ଆପ୍ଲାଏ କରିପାରିବେ ଏବଂ କେମିତି ଆପ୍ଲାଏ କରିବେ, କେଉଁମାନେ ଆପ୍ଲାଏ କରିବେ, କେଉଁମାନଙ୍କର ପଇସା ଲାଗିବ, ଫିସ୍ ଲାଗିବ, ସିଏ ଫିସ୍ ଲାଗିବ, ଠିକ୍ ଅଛି। ସମସ୍ତଙ୍କୁ ପିଲାମାନେ ଏଇଟା ଫରୱାର୍ଡ଼ କରିଦେବେ, ସମସ୍ତେ ଜାଣିବା ଦରକାର କେଉଁମାନେ ଆପ୍ଲାଏ କରିପାରିବେ ବୋଲି। ତେଣୁ ସମସ୍ତେ ଜାଣିବା ଦରକାର, ଭିଡ଼ିଓଟି ଭାଇରାଲ୍ ହେବା ଦରକାର ଏବଂ ସମସ୍ତଙ୍କୁ ସେୟାର ନିହାତି କରିବେ। ଯେଉଁମାନେ ନୂଆ କରି ଦେଖୁଛନ୍ତି, ସେମାନେ ନିହାତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଯେ ଅଲ୍ କରିଦେବେ। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.